ଧନ ସମ୍ପତ୍ତିର ଅଭାବ ନାହିଁ। ଯଦି ସେଦିନ ସମରସ ବି ସାଙ୍ଗସାଥିଙ୍କ ମେଳରେ ନାଚିଦେଲା, କଣଟା ଟିକେ ଅସୁବିଧା ହେଇଗଲା ବେ?
ମାମୁଁ, କରିଥିବା ଜଣେ ଖାଲି ମଦୁଆ ନୁହଁ, ମଦୁଆ ସାଙ୍ଗକୁ ବୟସ୍କ ଲୋକ ବି।
ଓ 14 ପୁରୁଷକୁ ବୃନ୍ଦାବନ ଦେ। ଏ ବୟସ୍କ ଲୋକ କଣ? ପ୍ରେମ ବାବୁ ସାକ୍ଷାତ ଈଶ୍ୱର। ସେଭଳିଆ ମଣିଷ ଗୋଟିଏ ନା ଗୋଟିଏ। ଇଏ ପୋଲିସ ଚାକିରି କରିଛନ୍ତି, ପୋଲିସ। କଥାରେ ଅଛି, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ। ଦେଖ ଭାଇ, ତୁ ଖାଲି ପ୍ରେମ ବାବୁଙ୍କ ହାତକୁ ଧରି ପକା, ଜୀବନ ସାରା ପାଟ ରାଣୀ ହେଇ ଦୋଳିରେ ଝୁଲିବୁ। ଆଉ ମୁଁ ମୋ 14 ପୁରୁଷ ଉଦ୍ଧାର ହେଇଯିବ ବେ।
ମାମୁଁ, ମୁଁ
କାଇଁ ଗୋଟେ ମାମୁଁ ମାମୁଁ ହଉଛୁ? ଇଏ ତତେ ପରା ବାହା ପାଇଁ ପ୍ରେମ ବାବୁ ମତେ ଓଲଟି 1.5 ଲକ୍ଷ ଟଙ୍କା ଯୌତୁକ ଦେଇଛନ୍ତି।
ଛି ମାମୁଁ ଛି, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ, ମଣିଷରୁ ପଶୁ ପାଲଟିଗଲ। ଛି ମାମୁଁ, ମୁଁ ତମକୁ ଘୃଣା କରୁଛି। ହାଥୁ।
ଓ 14 ପୁରୁଷକୁ ବୃନ୍ଦାବନରେ। ଏ ସେ ବାଜେ ଭାଷଣ ବନ୍ଦ କରି ଚୁପଚାପ ମୋ ସାଥିରେ ବାଜେ ଉପରକୁ ଚାଲ।
ସେଭଳି ଗୋଟେ ଲୋଫରକୁ ମୁଁ କେବେ ବାହା ହେବା ପାଇଁ ଯିବିନି।
ଓ 14 ପୁରୁଷକୁ ବୃନ୍ଦାବନ।
ଥରେ ନୁହଁ, ଶହେ ଥର ମନା କରୁଛି, ମୁଁ ବେଦୀ ଉପରକୁ ଯିବିନି, ଯିବିନି, ଯିବିନି।
ଏ ଇଲୋ, ତୋ ପାଇଁ କଣ ମୁଁ ବେଦିରେ ବସିବି? ଏ ମୋ ମୁଣ୍ଡରେ ନିଆଁ ଲଗାଇ ଦେଇ କହିଦଉଛି, ଏ ଚୁପଚାପ ବେଦି ଉପରକୁ ଚାଲ।
ମୁଁ ଯିବିନି।
ଓ 14 ପୁରୁଷକୁ ବୃନ୍ଦାବନ।
ମାର ମାର ମତେ। ମୋ ବାପା ମା ମରିଗଲା ପରେ ତମେ ମତେ କୋଳେଇ କାଖେଇ ମଣିଷ କରିଛ, ମୋର ସବୁ ଅଳି ଅଝଟ ସହିଛ, ହେଲେ ମୋ ପାଇଁ ଆଜି ଏମିତି ସ୍ୱାର୍ଥପର ହେଇଯାଅନି ମାମୁଁ।
ଇଲୋ, ସ୍ୱାର୍ଥ ଯୋଉଠି ଏ ପଠାଣି ପ୍ରଧାନ ସେଇଠି। ଆଜି ପର୍ଯ୍ୟନ୍ତ ତୋ ପାଇଁ ଯାହା ସବୁ କରିଛି, କେବଳ ତୋ ବୋପା ସମ୍ପତ୍ତିକୁ ହଟାଇବା ପାଇଁ। ଆଉ ଆଜି ତୋତେ ହାତକୁ ହାତ କରିସାରିବା ପରେ ଏ ପଠାଣି ପ୍ରଧାନ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ନିଶକୁ ଛାଉଣି ମାର। ଏ ଚୁପଚାପ ମୋ ସାଥିରେ ବାଜି ଉପରକୁ ଚାଲ।
ନା, ମୁଁ ଯିବିନି।
ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ, ରାତି ସରିଯାଉଛି, ରାତି ସରିଯାଉଛି। Wow, very beautiful! ସତେ ଯେମିତି ସ୍ୱର୍ଗର ଅପ୍ସରୀ।
ଓ ପ୍ରେମ ବାବୁ, ଆପଣ ଏମିତି ବେଦିରୁ ହଠାତ୍ ଉଠି ଆସିଲେ କଣ ପାଇଁ?
ମୋ ପାଖରେ ବେଦିରେ ବସିବା ପାଇଁ ଆଉ ପେସେନ୍ସ ନାହିଁ। ଯୋଉ 2 ଘଣ୍ଟା ହେଲା ବେଦିରେ ବସି ବସି ମୋ ନିଶା ପୁରା ଉତୁରି ଗଲାଣି। ଦେଖିଲା ମୋ କନିଆର ଦେଖା ନାହିଁ। ମୁଁ ଆଉ ବେଦିରେ ବସି ପାରିଲିନି। ହେଲେ ବାଜାବାଲା, ବାଣବାଲା, ବରଯାତ୍ରୀ, ବାରିକ, ବ୍ରାହ୍ମଣ ସମସ୍ତଙ୍କୁ ବିଦା କରିଦେଲି। ଆଉ କହିଲି, ମୋ କନ୍ୟା ବେଦିକି ଆସିବା ପାଇଁ ଚାହୁଁନି। ଯୋଉ ସିଏ କାହିଁ କଷ୍ଟ କରିକି ବେଦିକି ଆସିବ? ମୁଁ ଯାଉଛି, ଘର ଭିତରୁ ସିନ୍ଦୁର ପିନ୍ଧେଇକି ନେଇ ଆସିବି। ସିଏ ବେଦି ଝାମେଲା, ଝିଅ ବିଦା ଝାମେଲା, ବାହାଘର ଝାମେଲା, ଏକାଥରେ ଖତମ।
ଆପଣ କଣ କହୁଛନ୍ତି, ମୋ ଭିତରେ କିଛି ପଶୁନି।
ଏଇଠି ସିନ୍ଦୁର ପିନ୍ଧେଇ ମୁଁ ମୋ ସ୍ତ୍ରୀକି ସାଙ୍ଗରେ ନେଇଯିବି। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ମୋର, ମୁଁ ତୁମର, ସିନ୍ଦୁର।
Get out! I say get out!
ଓ କି ଦୁଃଖ! ସତରେ ଡାର୍ଲିଂ, ତମେ ମତେ ଏତେ ଜୋରରେ ମାଇଲ ମହାରାଣୀ, ମୁଁ କିଛି ବି ମାଇଣ୍ଡ କରିନି। ତା ଛଡା ଭାଗ୍ୟରେ ଥିଲେ ଡାର୍ଲିଂ ହାତରୁ ମାଡ଼ ଖାଇବାକୁ ପଡେ। ଏ ମାଡ଼କୁ ମୁଁ ମାଡ଼ ବୋଲି ଭାବିନି ଡାର୍ଲିଂ, ଭାବିଛି ନଗଦ ନଗଦ ଛେନା ପୋଡ। ସତରେ ଡାର୍ଲିଂ, ତମ ହାତକୁ ମାନିବାକୁ ପଡିବ। ଆଉ ତମେ ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ।
ଆପଣ ଏଠି ଛେନାପୋଡ଼ ଖାଉଛନ୍ତି, ମୋର ପେଟ ବାଜିଲାଣି। ଆପଣ ମୋ ଭାଣିଜୀ ମଥାରେ ସିନ୍ଦୁର ଦେଇ ତାକୁ ଗାଡ଼ି ପାଖକୁ ନେଇକି ଆସନ୍ତୁ। ଆଜ୍ଞା, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଅପେକ୍ଷା କରୁଛି। ଓ 14 ପୁରୁଷକୁ ବୃନ୍ଦାବନ।
ସେ ମାମୁଁ ଯାଉ, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସେ ଫାଲତୁ ଗୁଡ଼ା ରହିବ କାହିଁକି? ଚାଲ ଚାଲ ଡାର୍ଲିଂ, ଘରକୁ ଯିବା ଚାଲ। ଆରେ ଚାଲ।
ହାତ ଛାଡ଼।
ରହିବ ତ? ସାଙ୍ଗରେ ନେଇକି ଯିବି ନା? ଚାଲ ଚାଲ ଡାର୍ଲିଂ, ମୋ ସାଙ୍ଗରେ।
ହାତ ଛାଡ଼।
ଚାଲ ମୋ ସାଙ୍ଗରେ।
Idiot! ଏ ଶ୍ରଦ୍ଧାର ସ୍ୱାମୀ ହବାର ଯୋଗ୍ୟତା ତୋ ପାଖରେ ଅଛି? ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ମଦୁଆ। ଏ ଶ୍ରଦ୍ଧା ସାରା ଜୀବନ ଏମିତି ଅବିହାରୀ ହେଇ ରହିଯିବ ପଛେ, ହେଲେ ତୋ ଭଳି ଗୋଟେ ଅମଣିଷ କେବେ ବାହା ହବନି। I say, get out!
କହିଦେଲେ ସେମିତି ଚାଲିଯିବି? ସେମିତି ଯିବିନି। ହବ, କେତେ ଟଙ୍କା ଖର୍ଚ୍ଚ କରି ମୁଁ ବାହା ହେବାକୁ ଆସିଛି, ସାଙ୍ଗରେ ନେଇକି ଯିବି ସିଧା ହନିମୁନ ଟୁରେ ସୁଇଜରଲ୍ୟାଣ୍ଡ।
ହନିମୁନ କରିବା ପାଇଁ ତୋର ଯଦି ଏତେ ଇଚ୍ଛା, ଘରେ କଣ ତୋର ମା ଭଉଣୀ ନାହାନ୍ତି? ଯାଉନୁ, ସେମାନଙ୍କୁ ସାଙ୍ଗ ନେଇଯିବୁ, ତାଙ୍କ ସହିତ ମନେ ମନେ ହନିମୁନ କରିବୁ। ବେଶୀ ପାଟି କରନି, ତା ନହେଲେ ଏମିତି ମାଡ଼ ମାରିବି, ଏକାଥରେ ତୋ ବାହାଘର ନିଶା ଓହ୍ଲେଇଯିବ।
ପ୍ଲସ୍ ଆନନ୍ଦ ପ୍ଲସ୍ ପାଲ୍ଟା ସିଂ is equal to Premananda Alta Singh. ଏ ପ୍ରେମାନନ୍ଦ ପାଲ୍ଟା ସିଂ ଯାହାକୁ ଥରେ ପସନ୍ଦ କରିଛି, ତାକୁ ବଳେ ବଳେ କୌଶଳେ ନିଜର କରିଛି। ଆଉ ଯିଏ ତା ଆଖିର ଲେନ୍ସ ଭିତରୁ ବାହାରି ଯିବାକୁ ଚେଷ୍ଟା କରିଛି, ସିଏ ତାକୁ ବର୍ବାଦ କରିଦେଇଛି। ଚାଲ, ଚାଲ। ମୋ ସାଙ୍ଗରେ କହୁଛି।
ସୁରଜ ଭାଇ, ଦେଖ ଦେଖ ସୁରଜ ଭାଇ, ମୋ ବାପା କେମିତି ଟଙ୍କା ଲୋଭରେ ଗୋଟାଏ ଅମଣିଷ ହାତରେ ମୋ ଦିଦିକି ଟେକି ଦେଇଛି। ଏ ଅଭଦ୍ର, ଭଲରେ ଭଲରେ କହୁଛି, ମୋ ଦିଦି ହାତକୁ ଛାଡ଼ିଦେ।
ଏ ସିଂ, ଭଲରେ କହୁଛି, ଶ୍ରଦ୍ଧାର ହାତକୁ ଛାଡ଼ିଦେ।
ଆଉ କଣ ନା? କେତେ କଷ୍ଟରେ ଏମିତିକା ସୁନ୍ଦରୀ ସ୍ତ୍ରୀଟେ ପାଇଛି, ଛାଡ଼ିଦେବି? ଆରେ, ୟାକୁ ପାଇବା ପାଇଁ ମୁଁ ପାଣି ଭଳିଆ ଟଙ୍କାକୁ ବିଞ୍ଚି ଦେଇଛି, ମୋ ବୟସକୁ ବି ମୁଁ ଭୁଲି ଯାଇଛି। ଆକୁ ଛାଡ଼ିବା କଥା କୁହନି, ବରଂ ତମ ଦିଦି କେମିତି ବାହାର ଦରକାର ମତେ କହୁନ, ଦେଇଦେବି, ପୁରା ମନ ଖୁସି ହେଇଯିବ।
ସୁରଜ ଭାଇ, ଏ ଅଭଦ୍ରଟା ଏଠୁ ଭଲରେ ଯିବନି।
ଯିବୁ, ଭଲରୁ ଖରାପ ହବା ପାଇଁ ବେଶୀ ସମୟ ଲାଗିବ।
ଧମକ ଦଉଛୁ ପୁଣି ମତେ? ମୁଁ ଆଇଆଇସି ପ୍ରେମାନନ୍ଦ ପାଲ୍ଟା ସିଂ, ଜୀବନରେ କେବେ ହାରିବା ଶିଖିନି, ଆଉ ଯାହା ଚାହିଁଛି ତାହା ହାସଲ କରିଛି ବାଇ ହୁକ୍ ଅର୍ କ୍ରୁକ୍।
ସୁରଜ, ତୁ ମୋ ପିଲାଦିନର ସାଙ୍ଗ। ମୁଁ କାନ୍ଦିଲେ ତୁ ବି କାନ୍ଦି ପକଉ। ମୋ ଦେହ ଟିକେ ଖରାପ ହେଲେ କେତେ ଦେବାଦେବୀ ପାଖରେ ମାନସିକ କରି ପକଉ। ମୋ ପାଦରେ କଣ୍ଟାଟିଏ ଫୁଟିଲେ ମତେ ଯେତିକି କଷ୍ଟ ନ ହୁଏ, ତାଠାରୁ ଅଧିକ କଷ୍ଟ ପାଉ ତୁ। ସେ ସାଙ୍ଗ ହିସାବରେ ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ଏ ରାବଣ କବଳରୁ ମତେ ବଞ୍ଚେଇ ଦେ ସୁରଜ, ରାବଣ କବଳରୁ ମତେ ବଞ୍ଚେଇ ଦେ।
ଆଉ କଣ ନା? କହିଲା ମୁଁ ରାବଣ, ଆଉ ଇଏ ରାମଚନ୍ଦ୍ର। ଓ ଡାର୍ଲିଂ, ମୁଁ ଦେଖୁଛି ତ ମୁଣ୍ଡ କିଛି କାମ କରୁନି। ଆରେ, କାହାକୁ କଣ କହୁଛ ଜାଣିପାରୁଛ ତ? ନା, ନିଜ ସ୍ତ୍ରୀଟା କହୁଛି, ଆଉ କାହାକୁ କଣ କହିବି? ଚାଲ ଚାଲ, ସେ କଥା ଚାଲ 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 ଚାଲ, ଯିବା ଚାଲ ଯିବା ଚାଲ ଯିବା ଚାଲ।
ଶ୍ରଦ୍ଧା ତୋ ସ୍ତ୍ରୀ, ଶ୍ରଦ୍ଧାର ସ୍ୱାମୀ ହେବାର ତୋର ଯୋଗ୍ୟତା ହେଲା? ପର ଝିଅ ବୋହୂଙ୍କ ଉପରେ ନଜର ପକାଇବାରୁ ନିଜ ବୟସ ଦେଖ ତ।
ଆଉ ମାରନି ରେ।
ଏଟା ମାଡ଼ ନୁହଁ ବେ।
ଆଉ କଣ?
ଏଟା ହଉଛି ଶଳା ବିଦ୍ୟା।
ତୁ ଆଜି ଏ ଗାଁରୁ ଶିଶୁପାଳ ହେଇକି ଯିବୁ। ଭାଇମାନେ, ଭିଣେଇ ଭାଇ ଆଇଛନ୍ତି ପରା, ତମ ନୂଆ ଉପହାର ଦବନି?
ଯାହା ହଉ, ଗାଁ ଲୋକ ଦ୍ୱାରା ନୂଆ ଜ୍ୱାଇଁକି ଭଲ ସମ୍ମାନ ଦେଲ, ଭଲ ସମ୍ମାନ ଦେଲ। ମନେ ରହିଲା, ମନେ ରହିଲା ଏ କଥାଟା ମୋର। ହିସାବ ନିକାଶ ହବ। ପ୍ରେମ ପ୍ଲସ୍ ଆନନ୍ଦ ପ୍ଲସ୍ ପାଲ୍ଟା ସିଂ is equal to Premananda Palta Singh.
ସୁରଜ ଭାଇ, ମୋ ଦିଦି ମଙ୍ଗୁଳା ହେଇସାରିଛି। ରାତି ପାଇଲେ ଗାଁ ଲୋକମାନେ କେତେ କଣ ଟାହିଟ ପରା କରିବେ। ଆଉ ସେ ଟାହିଟ ପରା ସହି ନ ପାରି ମୋ ଦିଦି ଯଦି କିଛି ଭୁଲ ନିଷ୍ପତ୍ତି ନେଇଯାଏ, ତାହେଲେ ମୁଁ ସତ କହୁଛି ସୁରଜ ଭାଇ, ମୁଁ ବି କିଛି ନିଷ୍ପତ୍ତି ନେଇଯିବି।
କଣ କହୁଛୁ? ମୁଁ କିଛି ବୁଝିପାରୁନି।
ସୁରଜ ଭାଇ, ତମେ ମୋ ଦିଦି ମଥାରେ ସିନ୍ଦୁର ଦିଅ। ମନା କରନି ସୁରଜ ଭାଇ, ତମକୁ ମୋ ନିୟମ, ତମେ ମୋ ଦିଦି ମଥାରେ ସିନ୍ଦୁର ଦିଅ।
କଥା ଟିକେ କୁହ।
ମୁଁ ସିନ୍ଦୁର ନେଇ ଆସୁଛି, ନେଇ ଆସୁଛି।
ହବ।
ସୁରଜ, ପିଲାଦିନେ ଆମେ ସାଙ୍ଗ ହେଇ କେତେ ଥର ବୋହୂ ଚୋରି ଖେଳ ଖେଳିଛେ। କେତେବେଳେ ତୁ ମୋ ବର ହେଇଯାଉଥିଲୁ ତ କେତେବେଳେ ମୁଁ ତ କନ୍ୟା ହେଇଯାଉଥିଲି। ଆମ ଖେଳକୁ ଦେଖି ଗାଁ ସାରା ଲୋକ କେତେ କଣ କହିଯାଆନ୍ତି। ନା ତୁ କାହା କଥା ଶୁଣୁଥିଲୁ, ନା ମୁଁ କାହା କଥା ଶୁଣୁଥିଲି। ସେଦିନର କଥା ସିନା ଚାଲି ଯାଇଛି, ହେଲେ ଆଜିର ନୂଆ ସକାଳ ଆମକୁ ଅପେକ୍ଷା କରିଛି।
ସେଦିନ ଆଜି ଭିତରେ ବହୁତ ଫରକ ଶ୍ରଦ୍ଧା।
ତଥାପି ଆମେ ଆମ ପିଲାଦିନକୁ ଖୋଜିବା।
ଅତୀତ ସବୁବେଳେ ଅତୀତ, ବର୍ତ୍ତମାନକୁ ନେଇକି ବଞ୍ଚିବା ଉଚିତ।
ଯୋଉ ଦୁଃଖ ଯନ୍ତ୍ରଣା ପାହାଡ଼ ହେଇ ଠିଆ ହେଇଛି, ତାକୁ ନେଇ ବଞ୍ଚିବା କେବେ ବି ସମ୍ଭବ ନୁହଁ।
କିନ୍ତୁ ମୁଁ
କିଛି ମାଗିବିନି। ଆମ ଦି ବନ୍ଧୁଙ୍କ ସମ୍ପର୍କ ଭିତରେ କେବଳ ନୂଆ ପରିଚୟ ଦେବ ଟୋପାଏ ସିନ୍ଦୁର।
ସେଇ ସିନ୍ଦୁରକୁ ତୁ କଣ ସାରା ଜୀବନ ଭରସା କରିକି ବଞ୍ଚିପାରିବୁ?
ସ୍ୱାମୀ ସିନ୍ଦୁର ଭରସା ବିଶ୍ୱାସର ସିନ୍ଦୁର, ଏକାଠି ସାଥିଏ ବାଟ ଚାଲିବାର ସିନ୍ଦୁର। ଖାଲି ଏ ଜନ୍ମ କାହିଁକି, ସାତ ଜନ୍ମ ପାଇଁ ମୁଁ ମୋ ସିନ୍ଦୁରକୁ ସାତ ଗଣ୍ଠି ପକେଇ ସାଇତି କରି ରଖିବି।
ଶ୍ରଦ୍ଧା।
ଆ ସୁରଜ, ମୋ ମଥାରେ ସିନ୍ଦୁର ଦେଇଦେ। ତ ସିନ୍ଦୁର ପିନ୍ଧି ମହିଷ ଲକ୍ଷିଣୀ ହେବି। ଆ ସୁରଜ, ମୋ ମଥାରେ ସିନ୍ଦୁର ଦେ।
ପ୍ରଭା।
ପାଖରେ ତୁ ଥିଲେ ଲାଗେ ଅଛି ମୋ ଜୀବନ, ତୋ ପାଇଁ ତ ସବୁ ଋତୁ ଫଗୁଣ ଫଗୁଣ। ପାଖରେ ତୁ ଥିଲେ ଲାଗେ ଅଛି ମୋ ଜୀବନ, ତୋ ପାଇଁ ତ ସବୁ ଋତୁ ଫଗୁଣ ଫଗୁଣ।
ତୋତେ ପାଇଗଲି ଭୁଲ, ତୁ ଲାଗିଲୁ ରେ ଭୁଲ, ତୋତେ ପାଇଗଲି ଭୁଲ, କେବେ କହଲ ଭୁଲୁନି ତୋ ବିନା ମୋ ଘର ହେଇପାରିବିନି।
କଳା ସଂସ୍କୃତି ନିଜକୁ ହଜେଇ ଦେଇଛ। ସତରେ ସତରେ ତମେ ଝିଅଟା ନା ମେଡ୍ ଇନ୍ ଓଡ଼ିଶା।
ଆମେରିକାରେ ଆମେ ଦି ଜଣ ସେମ୍ ପ୍ରଫେସନରେ ଅଛୁ। ଆଉ ଆମ ଦି ଜଣଙ୍କ ଘର ବି ଓଡ଼ିଶା। କିଏ ଜାଣିଥିଲା ଆମ ଦି ଜଣଙ୍କର ଭେଟ ଏଇ କାଲିଫର୍ଣ୍ଣିଆରେ ହବ ବୋଲି? ତମେ ମତେ ପ୍ରପୋଜ କରିବ, ମୁଁ ତମକୁ ପ୍ରପୋଜ କରିବି। ଆଉ ତାପରେ?
ଆଉ ତାପରେ?
ଆଉ ତାପରେ ଆମ ପ୍ରେମର ଗାଡିଟା ଧୀରେ ଧୀରେ ଆଗକୁ ବଢି ଚାଲିବ। ସତରେ ସମ୍ଭବ। You are great.
ଏଇ, ମତେ ଲାଇଫ ପାର୍ଟନର ହିସାବରେ ପାଇ ଖୁସି ଅଛ ନା?
ବହୁତ ଖୁସି ଅଛି। ଭାଗ୍ୟରେ ଥିଲେ ତମ ଭଳି ଲାଇଫ ପାର୍ଟନର ମିଳୁ।
ଆଉ ମୁଁ ବି ତମ ଭଳି ଗୋଟେ ଖାଣ୍ଟି ଓଡ଼ିଆ ଝିଅକୁ ଲାଇଫ ପାର୍ଟନର ହିସାବରେ ପାଇ ମୁଁ ବି ବହୁତ ଖୁସି ଅଛି।
ହେଲା ବାବା, ହେଲା। ପ୍ରେମ ଆରମ୍ଭ ହେଲା ଆମେରିକାରେ, ଆଉ ଆମ ପ୍ରେମକୁ ସ୍ୱୀକୃତି ମିଳିବ
ଇଣ୍ଡିଆରେ। ଦେଖିବ ସାଇନା, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ବାପାଙ୍କୁ କହି ଆମ ବାହାଘର ଫାଇନାଲ କରିଦେବୁ। ଆଉ ତାପରେ ସାତ ସମୁଦ୍ର ତେର ନେଇ ପାରି ଆମେ ପୁଣି ଇଣ୍ଡିଆ ଫେରିଯିବା।
ଓକେ ବାବା, ଓକେ। ସେଇଠି ଆମ ପ୍ରେମର ନୂଆ କାହାଣୀ ଲେଖିବା। ଯୋଉ କାହାଣୀର ରାଜା ଥିବ ତମେ ଆଉ ରାଣୀ ମୁଁ। ଗୋଟେ ନିଆରା ପରିଚୟ ହବ ଆମର ଏ ରାଜା ରାଣୀ କାହାଣୀ।
ଚାଲ, ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଆମେ ପ୍ରେମର ପରିଭାଷା ଲେଖି ଚାଲିବା।
ଆଉ ସ୍ୱପ୍ନ ରାଜ୍ୟରେ ଘୁରି ବୁଲି ଆମେ ଆମ ପ୍ରେମର କାହାଣୀ ଲେଖିବା।
କିଛି କଥା ଆଖି କହିବ ଆଉ କିଛି କଥା ଓଠ।
ନା, ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି। ନିଜକୁ ସେ କଣ ବୋଲି ଭାବୁଛି? ପାଠ ସାଠ ଦି ଅକ୍ଷର ପଢିଛି ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି? ପାଠ ପଢି ବେକାର ଏଇ ଘରେ ବୁଲୁଛି। ଏଇ ଅଭାବୀ ସଂସାରକୁ ଚଳେଇବା ପାଇଁ ମୁଁ ଦିନ ରାତିକୁ ଏକ ଦେଇଛି, ଗୋରୁ ଗାଈ ଭଳିଆ ଖଟୁଛି। ହେଲେ ପୁଅ ନିଜ ଇଚ୍ଛାରେ ବାହା ସ୍ତ୍ରୀ ଧରି ଘରକୁ ଫେରୁଛି। ମୁଁ ଦେଖିବି ତାକୁ ଏ ଘରେ କିଏ ରଖିବ।
ତାପରେ ରାଗୁଛ, ମୁଁ ଟିକେ ଶୁଣେ।
ତମ ଗୁଣବନ୍ତ ସାନ ପୁଅ ଉପରେ।
ମୋ ସୁର ସାନ ପୁଅ କଣ ଏମିତି ଭୁଲ କରିଦେଇଛି ଯେ ତମେ ତା ଉପରେ ଏମିତି ରାଗ?
କଣ କରୁଛି ତମେ ଜାଣିନ?
ଆରେ ବାବା, କହିଲି ସିନା ଜାଣିବି।
ତମ ଗୁଣବନ୍ତ ସାନ ପୁଅ ନିଜ ଇଚ୍ଛାରେ ବାହା ସ୍ତ୍ରୀ ଧରି ଘରକୁ ଫେରୁଛି।
ବାବା, ମିଛ କଥା କହୁଛ। ମୋ ସୁରଜ ସେମିତିକା ପୁଅ ନୁହଁ। ସେ ଗୋଟିଏରେ ଗୋଟିଏ। ବଡ ଭାଇ ଥାଉ ଥାଉ ସେ କେବେ ବି ଏମିତି ନିଷ୍ପତ୍ତି ନେଇ ନପାରେ।
ଏଇ ନପାଣ୍ଡ ନେଇ ସାରିଛି।
ବାବା, ମୋ ପୁଅ ନାଁରେ ମିଛ କଥା କହୁଛ।
ଏ ମାଳତୀ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଏମିତି କହି କହି ତମେ ପିଲା ଦିଟାର ମୁହଁକୁ ବଢେଇ ଦେଇଛ।
ସବୁ ଦୋଷ ଖାଲି ମୋର, ତମର କିଛି ଦୋଷ ନାହିଁ। ପିଲା ଦିଟାକୁ ଗେଲ ବସର କରି ତମେ ସେମାନଙ୍କ ମୁହଁକୁ ବଢେଇ ଦେଇଛ। କେବଳ ତମେ, ତମେ, ତମେ।
ଆଉ ମାଳତୀ ଥାଉ, ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ସ୍ତ୍ରୀ ଧରି ଘରକୁ ଫେରିବ, ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି। ନାଇଁ, ଆଜି କିଛି ଗୋଟେ ସମାଧାନ କରିବାକୁ ହବ।
ଓହୋ ମାଷ୍ଟ୍ରେ, ଯୁଗ ବଦଳି ଯାଇଛି। ଏଇ ଦେଖିଲ, ଆମ ଗାଁ ଶଙ୍କର ମହାନ୍ତିର ବଡ ଝିଅ ଥାଉ ଥାଉ ସାନ ଝିଅ ତ ପୁଣି ବାହାଘର ହେଲା। ଆରେ, ଯାହା ତ ହବାର କଥା ହେଇଗଲା। ଏବେ ପିଲାମାନଙ୍କ ଖୁସିକୁ ଆମକୁ ଗ୍ରହଣ କରିବାକୁ ପଡିବ।
ତାମାନେ ତମେ କହିବାକୁ ଚାହୁଁଛ ସେ ପଠାଣି ପ୍ରଧାନ ଭାଣିଜୀକି ବୋହୂ ବୋଲି ସ୍ୱୀକାର କରିବି? ଏଇ ମାଳତୀ, ତମେ କଣ ଜାଣିନ, ଏଇ ପଠାଣି ପ୍ରଧାନ ମିଛ ଚୋରି କେସରେ ମତେ ଜେଲକୁ ପଠେଇଥିଲା। ମୁଁ ତାରି ପାଇଁ ଚାକିରିରୁ ସସ୍ପେଣ୍ଡ ହେଇଛି। ଏଇ ଅଭାବୀ ସଂସାରକୁ ଚଳେଇବା ପାଇଁ ମୁଁ ନିଜକୁ ମାଟିର ମଣିଷ କରିଦେଇଛି, ମାଟିର ମଣିଷ।
ଓହୋ, ସବୁ ପଛ କଥା ଭୁଲି ଯା, ଦେଖିବ ସବୁ ଠିକ ହେଇଯିବ।
ତାମାନେ ତମେ କହିବାକୁ ଚାହୁଁଛ ସେ ପଠାଣି ପ୍ରଧାନଙ୍କୁ ବନ୍ଧୁ ବୋଲି ସ୍ୱୀକାର କରିବି? ନାଇଁ ମାଳତୀ, ମୁଣ୍ଡ କଟିଯିବ ପଛେ ମୁଣ୍ଡ କେବେ ନଇବନି।
ତମକୁ ନଇବାକୁ ହବ ବାପା, କାହିଁକିନା ଦୁନିଆଟା ବଦଳି ଯାଇଛି, ଏ ସମସ୍ତଙ୍କର ମାନସିକତା ବଦଳି ଯାଇଛି। ତାଛଡ଼ା ପଠାଣି ମଶାଙ୍କର ଭୁଲ କୋଉଠି? ସବୁ ଦୋଷ ହଉଛି ଆମ ସୁରଜର। ଦିଅ ତାଙ୍କ ଝିଅକୁ ସେ ବୁଢା ବରକୁ ଦେଲେ କି ମଦକୁ ଦେଲେ, ଆମର କଣ ଅଛି? ବାବୁ ଆମର ହିରୋ ସାଜି କିଛି ଗାଁ ଟୋକାକୁ ମତେଇ ତା ଶାଶୁ ବାବରକୁ ଅସମ୍ମାନିତ କରି ଫେରେଇ ଦେଲା। ବିଚାରୀ ମଙ୍ଗଳା କନ୍ୟାଟା କଣ କରିଥାନ୍ତା? ବାଧ୍ୟ ହେଇ ସୁରଜର ହାତ ଧରିଲା। ମୋ ମତରେ ସେ ଯାହା କରୁଛି ଏକଦମ ଠିକ।
ଏ, ତୁ ଯାହା କହୁଛୁ ଚିନ୍ତା କରି କଥାବାର୍ତ୍ତା କରୁଛୁ ତ?
ଶହେ ଥର ଚିନ୍ତା କଲା ପରେ ଏକଥା କହିବାକୁ ବାଧ୍ୟ ହଉଛି ବାପା। ପଠାଣି ମଶାଙ୍କ ସହ ଆପଣ ପୁରୁଣା ଶତ୍ରୁତା ଥାଇପାରେ, ହେଲେ ସେଇ ଶତ୍ରୁତାକୁ ଧରି ବସି ଆମେ କେବେ କାହାରି ସହିତ ଅପ୍ରିୟ ହବାକୁ ଚାହୁଁନୁ।
ଆରେ, ସେ ପଠାଣି ପ୍ରଧାନ ତୋ ପାଖରେ ଏତେ ବଡ ହେଇଗଲା, ତୋ ବାପ ତୋର କେହି ନୁହଁ, କିଛି ନୁହଁ?
ବାବା, ପଠାଣି ମଶା ହଉଛନ୍ତି ଏ ଗାଁର ସରପଞ୍ଚ। ତାଙ୍କର ମେନ୍ ପାୱାର, ମନି ପାୱାର, ମସଲ ପାୱାର ସବୁ ଅଛି। ତାଙ୍କର ଦେହରେ ମୁଁ ଗୋଟେ ପ୍ରାଇଭେଟ ଜବ୍ ପାଇଛି। ସେ ମୋ ପାଇଁ ଠାକୁର। ତାଙ୍କ ସହିତ ଶତ୍ରୁତା ନ କରି ଗୋଟେ ବନ୍ଧୁତ୍ୱ ସ୍ଥାପନ କଲେ ଆମ ଦି ପରିବାରର ମଙ୍ଗଳ ହବ।
ଜବାବ ଦଉଛୁ, ମୋ ମୁହଁ ଉପରେ ଜବାବ ଦଉଛୁ? ଯିଏ ବାପର ଶତ୍ରୁ ତାକୁ ଠାକୁର ବୋଲି କହୁଛୁ? ବେ ମାରିଦେବି ବେ।
ବାପା।
ପିଲାଟା କଣ ପଦେ କହିଦେଲା ଯେ ତମେ ତା ଉପରକୁ ହାତ ଉଠେଇଦେଲ? ଶୁଣ ମାଷ୍ଟ୍ରେ, ପିଲାମାନଙ୍କୁ ଶାସନ କରିବାର ଗୋଟେ ବୟସ ଥାଏ। ଏ ବୟସରେ ପିଲାମାନଙ୍କୁ ଶାସନ କଲେ ଅସମ୍ମାନିତ ହବାକୁ ହୁଏ। ତମେ ଟିକେ ଚୁପ୍ ହେଇଯାଅ, ଦେଖିବ ସବୁ ଠିକ ହେଇଯିବ।
କିଛି ଠିକ ହବନି ବୋଉ, ବରଂ ଗୋଟାଏ ପରେ ଗୋଟାଏ ଭୁଲ ହବ। ଏଇ ବାପାଙ୍କ ଅହଙ୍କାର ପାଇଁ, ଏଇ ବାପାଙ୍କ ଅହଙ୍କାର ପାଇଁ ଆମେ କାର୍ଯ୍ୟକ୍ରମ ଟିକେ କଥା ହେଇପାରୁନୁ କି ମନ ଖୋଲି ଟିକେ ହସି ପାରୁନୁ। ବରଂ ତାଙ୍କ ଅହଙ୍କାର ନିଆର ପ୍ରତି ମୁହୂର୍ତ୍ତରେ ଆମେ ଆହୁତି ହେଇଯାଉଛୁ। ମୁଁ ଆଜି କିଛି ଶୁଣିବିନି। ମୁଁ ଏବେ ମୋ ସାନ ଭାଇ ବୋହୂକୁ ଘର ଭିତରକୁ ନେଇ ଆସୁଛି। ଆଜିଠାରୁ ସବୁ ଶତ୍ରୁତାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ତମକୁ ଆଉ ଯିବାକୁ ପଡିବନି ସିଦ୍ଧାର୍ଥ ଭାଇ, ସେମାନଙ୍କୁ ମୋ ସାଙ୍ଗରେ ନେଇ ଆସିଛି। ଏ ଦିଦି, ସୁରଜ ଭାଇ, ଆସ, ଘର ଭିତରକୁ ଆସ। ଦିଦି, ଏଇଟା ହଉଛି ତୋ ଶାଶୁଘର। ତୋ ଶାଶୁଘରେ ତତେ ଛାଡ଼ି ସାରିବା ପରେ ମୋ ଡ୍ୟୁଟି ଶେଷ। ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବୁ। ମାସୁ ଦିଦି, ଆସୁଛି ଭାଇ।
ଏଇ! ଯାଅ ସେଠି, ମତେ ଛୁଇଁଲେ ମୋ କାୟା ଅପବିତ୍ର ହେଇଯିବ। ଏଇ ଅବିବେକୀ ଝିଅ, ମୋ ଘରର ଗେଟ୍ ଡେଇଁବାକୁ ତୁ ସାହସ କଲୁ କେମିତି? ତୋ ମାମୁଁ ମୋ ଯୋଉ କ୍ଷତି କରିଛି, ଏ ଜନ୍ମ କଣ ସାତ ଜନ୍ମରେ ଭୁଲି ପାରିବିନି। ତେଣୁ ଯୋଉ ରାସ୍ତା ଦେଇ ଆସ, ସେଇ ରାସ୍ତା ଦେଇ ଚୁପଚାପ ଫେରିଯାଅ।
ଏଇ! ମଣିଷ ନା ପଥର? ପଥର ଦେହରେ ସିନ୍ଦୁର ଟିକେ ଲାଗିଲେ ସେ ପଥରଟା ଠାକୁର ହେଇଯାଏ। ତମେ ଏ ଘରର ଠାକୁର ହେଇକି ପଥର ପାଲଟି ଯାଉଛ କେମିତି?
ପଥର ଦେହରେ ମୁଣ୍ଡ ପିଟିଲେ କିଛି ଲାଭ ହବନି ନା ବୋଉ, ବରଂ ଲୁହ ଲହୁର ପୁରସ୍କାର ମିଳିବ। ବୋଉମା, ତମକୁ ଏ ଘରେ ରହିବା ପାଇଁ କେହି ଅନୁମତି ନଦେଲେ ବି ମୁଁ ଏବେ ତମକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସୁଛି।
ଥାଉ ଭାଇ, ବାପା ହଉଛନ୍ତି ଏ ଘର ଚଳନ୍ତି ଠାକୁର। ସେ ଚଳନ୍ତି ଠାକୁରଙ୍କ ପାଖରେ ଆମେ ଭୁଲ କରିଛୁ, ପାପ କରିଛୁ, ତାଙ୍କ ମାନ ସମ୍ମାନ କୁଠାରଘାତ କରିଛୁ। ବାପା, ଏ ଅବିବେକୀ ଝିଅଟାକୁ ଆପଣ କେବେ ଭୁଲ ବୁଝିବେନି। ଏ ଦେଖନ୍ତୁ ବାପା, ମୋ ଭୁଲ ପାଇଁ ମୁଁ କେମିତି କାନ ଧରି ଉଠ ବସ ହଉଛି, ଏ ଦେଖନ୍ତୁ।
ରାଧା, ସବୁ ଭୁଲର କ୍ଷମା ଥାଏ, ସବୁ ପାପର ପ୍ରାୟଶ୍ଚିତ ଥାଏ। ହେଲେ ପରିସ୍ଥିତିରେ ପଡ଼ି ଆମେ ଯୋଉ ଭୁଲ କରୁଛୁ, ଯୋଉ ପାପ କରୁଛୁ, ସେଥିପାଇଁ ମତେ କ୍ଷମା କରିଦିଅ।
ଏଇ, ସେମାନଙ୍କ ଆଖି ଲୁହରେ ତମ ହୃଦୟ ତରଳି ଯାଉନି? କେମିତିକା ମଣିଷ ତମେ? ତମ ହୃଦୟରେ କଣ ଦୟା କ୍ଷମା କିଛି ନାହିଁ? ଏଇ ଏ ପିଲା ଦିଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ପ୍ଲିଜ ବାବା, ପ୍ଲିଜ। ଆପଣଙ୍କ ଆଗରେ ହାତ ଯୋଡୁଛି ବାପା, ମୋ ସାନ ଭାଇ ବୋଉ ପ୍ରତି ଏମିତି ନିର୍ଦ୍ଦୟ ହୁଅନ୍ତୁନି ବାପା, ଏମିତି ନିର୍ଦ୍ଦୟ ହୁଅନ୍ତୁ ନାହିଁ।
ସେଦିନ ଏମିତି ଏ ଅବିବେକୀ ଝିଅ ମାମୁଁର ଗୋଡ଼ ଧରିଥିଲି, କାନ୍ଦି କାନ୍ଦି କହିଥିଲି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଛାଡ଼ିଦିଅ ମତେ। ହେଲେ କଣ କଲା ସିଏ? ମିଛ ଚୋରି କେସରେ ମତେ ସ୍କୁଲରୁ ବାହାର କରିଦେଲା, ପୋଲିସ ଡାକି ମୋ ହାତରେ ହ୍ୟାଣ୍ଡକଫ୍ ଲଗେଇଦେଲା। ସେଇଠୁ ଦୟା କ୍ଷମା ଦିଟା ଶବ୍ଦ ମୋ ଅଭିଧାନ ପୋଛି ଦେଇଛି। ଏମାନେ ଭୁଲ କରିଛନ୍ତି, ଦଣ୍ଡ ପାଇବେ। ଆଉ ସେ ଦଣ୍ଡଟା ହେଲା ଆଜିଠୁ ମୋ ପାଇଁ ମୋ ସାନ ପୁଅ ସୁରଜ ମରିଗଲା। ଶୁଣ ମାଳତୀ, କଣ ସିଦ୍ଧାର୍ଥ ଏ ଘର ଆଗରେ ଏମାନଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦଉଛି। ମୋ ନିର୍ଦ୍ଦେଶରେ ବ୍ୟତିକ୍ରମ ହୁଏ, ତାହେଲେ କାଲି ସକାଳୁ କୋଉ ଏକ ନିର୍ଜନ ଜାଗାରେ ମୋ ଶବ ଝୁଲୁଥିବା।
ତମେ ତମ ନିଷ୍ପତ୍ତି ଫେରେଇ ନିଅ। ଗୋଟେ ମାର ମମତାକୁ ତମ ଭଳି ଅହଙ୍କାରୀ ବାପା ମାନେ କେବେ ବି ବୁଝେଇ ପାରିବେନି। ମୋ ମା ହେଇ ମୋ ପୁଅ ବୋହୂଙ୍କ ପ୍ରତି ମୁଁ କେମିତି ଅନ୍ୟାୟ ବିଚାର କରିବି? ନାଇଁ ମାଷ୍ଟ୍ରେ, ତମେ ମତେ ଏତେ ବଡ ଶାସ୍ତି ଦିଅନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି, ମାରି ଦିଅ।
ଆଉ ବୋଉ, ତୋ ସିନ୍ଦୁରକୁ ସମ୍ମାନ ଦେବାକୁ ଯାଇ ତୁ ହତ୍ୟା କରି ରହିପାରୁ, ମୁଁ କିନ୍ତୁ ଏ ଅହଙ୍କାର ଦୁନିଆରେ ଆଉ ରହିପାରିବିନି। ମୁଁ ଏବେ ମୋ ସାନ ଭାଇ ସହିତ ଏ ଘର ଛାଡ଼ି ଚାଲିଯିବି।
ଭାଇ, ଗୋଟେ ପୁଅକୁ ବାପା ମାରିଦେଲା ପରେ ତୁ ପରା ବାପା ବୋଉଙ୍କର ଶେଷ ଆଶା ବାଡ଼ି। ତୁ ଏଇଠି ରହିବୁ, ବାପା ବୋଉଙ୍କର ସେବା କରିବୁ। ତୁ ଜମା ମନ ଦୁଃଖ କରନି ଭାଇ। ବୋଉ, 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 ତୁ ବି ଜମା ମନ ଦୁଃଖ କରନି। ବାପାଙ୍କ କଥାକୁ ମୁଁ ଜମା ହିଁ ଧରିନି। ଆରେ।
ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ମତେ ସବୁଦିନ ପାଇଁ ବନବାସ ହେଇଗଲେ କଣ ହେଇଗଲା? ଆଉ କିଏ କଷ୍ଟ ଦେଇଥିଲେ ସିନା ଦୁଃଖ ଲାଗିଥାନ୍ତା। ମୋ ଠାକୁର ପରା ମତେ।
ବୋଉ, ଏ ପରିବାର ପାଇଁ ମୁଁ ଦୁଃଖର ବୋଝ ହେଇ ଠିଆ ହେଇଛି। ମା ପୁଅର ସମ୍ପର୍କ ମଝିରେ ପାଚେରୀ ଉଠେଇ ଦେଇଛି। ଏ ଅବିବେକୀ ଝିଅଟାକୁ କେବେ ଭୁଲ ବୁଝିବେନି ବୋଉ। ମୁଁ ଯାଉଛି ବୋଉ, ମୁଁ ଯାଉଛି ଭାଇ, ମୁଁ ଯାଉଛି ସୁର। ତମ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ଶ୍ରଦ୍ଧା! ଏ ଘର ପାଇଁ ମୁଁ ପରା ଗୋଟେ ମଲା ମଣିଷ। ତମେ କଣ ତମ ସ୍ୱାମୀର ଶବକୁ ତମ କାନ୍ଧରେ ନେଇକି ଯାଇପାରିବନି?
ନାଇଁ ସୁରଜ, କିଛି ହବନି, କିଛି ହବନି ତମର। ତମ ବାପା ପୁରା ତମ ପାଇଁ ଚଳନ୍ତି ଠାକୁର। ତମେ ସେଇ ଠାକୁର ଠାକୁରାଣୀଙ୍କ ପାଖରେ ରହିବ, ତାଙ୍କରି ସେବା କରିବ। ତାଙ୍କ ପାଖରେ ତୁମକୁ ଅଲଗା କରି ମୁଁ କେବେ ବି ଏତେ ବଡ଼ ମହାପାପ କରିପାରିବିନି। ତମେ ଏଇ ଘରେ ରହିବ, ତମ ବଡ଼ ଭାଇଙ୍କର ସୁଖ ଦୁଃଖର ସାଥୀଟିଏ ହବ। ମୁଁ ଯାଉଛି ସୁରଜ, ମୁଁ ଚାଲି ଯାଉଛି।
ଯାଅ ବୋଉମା, ତମ ମଥାରେ ସୁରଜର ସିନ୍ଦୁର ଲାଗିଗଲା ପରେ ତମର ସବୁ ଭଲ ମନ୍ଦ ବୁଝିବ ଏଇ ସୁରଜ। ତେଣୁ ସୁରଜର ହାତ ଧରି ତମେ ଅହଙ୍କାର ଦୁନିଆ ଛାଡି ଚାଲିଯାଅ, ଚାଲିଯାଅ ଏଠୁ ତମେ।
ନା ମା, ମୋ ହୃଦୟ ତଳେ ସାଇତି ରଖିଥିବା ଅମାନତକୁ ମୁଁ ଆଜି ତୋରି ହାତରେ ଟେକି ଦଉଛି। ସାତ ଜନ୍ମ ପାଇଁ ସାତ ଗଣ୍ଠି ପକେଇ ତୁ ତାକୁ ସାଇତି ରଖିବୁ, ସାଇତି ରଖିବୁ ତାକୁ।
ଯିବା ପୂର୍ବରୁ ଦେଖିଯାଅ, ମୋ ସାନ ପୁଅ ସୁରଜ ମରିଗଲା ପରେ ମୋ ଘରର ପ୍ରତ୍ୟେକ ସଦସ୍ୟ ପିତା ପାଣି ପିଇବେ, ଟିକିଆ ହବ, ବ୍ରାହ୍ମଣ ଭୋଜନ ଦିଆହବ। ଶୁଣରେ ଅବିବେକୀ ଝିଅ, ଯୋଉ ସ୍ୱାର୍ଥ ଲୋଭରେ ମୋ ଛାତିର କଲିଜାକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ମଥାର ସିନ୍ଦୁର ଖୁବ୍ ଶୀଘ୍ର ଲିଭି ଯାଉ। ଛଟପଟ ହେବେ। ତୋରି ଭଳି ଅବିବେକୀ ଝିଅମାନେ କେବେ ଶାନ୍ତିରେ ରହିପାରିବେନି। ନିଜ ଇଚ୍ଛାର ସିନ୍ଦୁରକୁ କେବେ ଭରସା କରିପାରିବେନି। ଡହ ଡହ ତତଲା ଭଳି ଉପରେ ଠିଆ ହେଇ ଚିତ୍କାର କରି କହିବେ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ଜୀବନ ଏମିତି ଅବୁଝା ଗପ, ନ ବୁଝିଲା ଯିଏ ତା ପାଇଁ ପାପ। ଜୀବନ ଏମିତି ଅବୁଝା ଗପ, ନ ବୁଝିଲା ଯିଏ ତା ପାଇଁ ପାପ। ସମ୍ପର୍କର ଏଠି ମୂଲ୍ୟ କିଛି ନାହିଁ, ମଣିଷ ବଞ୍ଚୁଛି ସ୍ୱାର୍ଥପର ହେଇ। ଚାଲିବାକୁ ହବ ଏକା ମନକୁ ବୁଝେଇ। ସ୍ୱାମୀ ସିନ୍ଦୁରକୁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ଟୋପାଏ ସିନ୍ଦୁରକୁ ଭରସା କରି, ସେ ଟୋପାଏ ସିନ୍ଦୁରକୁ ଭରସା କରି ମୋ ଭଉଣୀଟା ଆଜି ଶୋଚନୀୟ ଭାବେ ହାରିଯାଇଛି। ନା ବର୍ତ୍ତମାନକୁ ନିଜର କରିପାରୁଛି, ନା ଭବିଷ୍ୟତକୁ ଭୁଲି ପାରୁଛି। ସେଦିନ ସେ ଘଟଣା ପାଇଁ ମୋ ଭଉଣୀ ଆଜି ଗୋଟେ ଜଡ଼ ପଥର ପାଲଟି ଯାଇଛି। କିଏ ଜାଣିଥିଲା, କିଏ ଜାଣିଥିଲା ତା ଜୀବନ ଏମିତି ଗୋଟେ ମୋଡ଼ ଆସିବ ବୋଲି, ତା ବଞ୍ଚିବା ମରିବା ସବୁ ସମାନ ହେଇଯିବ ବୋଲି, ବଞ୍ଚି ଥାଉ ଥାଉ ମୋ ଭଉଣୀଟା ଏମିତି ଫାଶୀ ପାଇବ ବୋଲି। ସେଦିନ ହନିମୁନ ଟୁରରେ ସ୍ୱାତି ଆଉ ସମ୍ବିତ ମୋନାଲି ଯାଇଥାନ୍ତି। ମୋନାଲିରେ ବୁଲାବୁଲି କରି ଫେରିବା ବାଟରେ ହଠାତ୍ ହଠାତ୍ କାରଟା ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ସମ୍ବିତ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଆଉ ମୋ ଭଉଣୀ ସେମିତି ଗୋଟେ ଜଡ଼ ପଥର ପାଲଟିଗଲା। ଏଇ ସ୍ୱାତି, ମୋ ସୁନା ଭଉଣୀଟା ପରା, ଟିକେ ହସିଦେ। ମୋ କଥା ଶୁଣ, ଟିକେ ହସିଦେ। ଜାଣିଛୁ ପରା, ମୋ କଥା ଜମା ବି ଶୁଣିବୁନି। ଏଇ, ମୁଁ ବି ତୋ ଭାଇ। ତୁ ନ ହସିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଦେଖିଆ କେମିତି ହସିବୁନି। ଏଇ ଦେଖ, ତତେ ହସେଇବା ପାଇଁ ମୁଁ ଏଠି କେମିତି ମାଙ୍କଡ଼ ନାଚ କରୁଛି, ଏଇ ଦେଖ।
ସମ୍ଭବ, ନିଜକୁ ଯେତେ କଷ୍ଟ ଦେଲେ ବି, ଯେତେ ଚେଷ୍ଟା କଲେ ବି ସ୍ୱାତି ଆଉ କେବେ ମନ ଖୋଲି ହସିବନି ରେ।
ଡ୍ୟାଡ୍, ଆପଣ ଯେ ଡକ୍ଟର ହେଇ ଏମିତି କଥା କହିପାରୁଛନ୍ତି?
କେବଳ ଏକା ମୁଁ କାହିଁକି, ତୁ ପୁରା ଆମେରିକାର ଜଣେ ଖ୍ୟାତନାମା ଡାକ୍ତର। ତା ଛଡ଼ା ଫରେନ୍ର ଅନେକ ଡାକ୍ତରମାନଙ୍କ ସହିତ ଆମେ କନସଲ୍ଟ କରି ସାରିଛେ। ସମସ୍ତଙ୍କର ସେଇ ଗୋଟାଏ ମତ, ଝିଅଟା ମୋର ଆଉ ଭଲ ହବନି।
ନାଇଁ ଡ୍ୟାଡ୍, ମେଡିକାଲ ସାଇନ୍ସ ସିନା ହାରିଯାଇଛି, ହେଲେ ମୋର ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୋ ଭଉଣୀ ନିଶ୍ଚୟ ହସିବ, ନିଶ୍ଚୟ ତା ମଥାରେ ସିନ୍ଦୁର ଲାଗିବ। ତାର ହସ ଖୁସିର ସଂସାର ଦେଖିଲେ ମୋ ପାଦ ଦିଟା ଖୁସିରେ ନାଚି ଉଠିବ।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ସମ୍ଭବ, ଆରେ ସେଦିନର ସେଇ ଘଟଣା ପରଠାରୁ ତୋ ଡାଡ୍ ଗୌରବ ଗଡ଼ନାୟକ ଗୋଟାଏ କାଠ ପଥର ପାଲଟି ଯାଇଛି। ଯୋଉ ଝିଅଟା ମୁହଁଟାକୁ ଟିକେ ଚାହିଁଦେଲେ ମୁଁ ମୋ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲି, ସବୁ କଷ୍ଟ, ସବୁ ଯନ୍ତ୍ରଣା ଭୁଲି ଯାଉଥିଲି। ସେ ଝିଅକୁ ମୁଁ ଟିକେ ଭଲ କରି ଦେଖିପାରୁନି। ସତରେ ମୁଁ ଗୋଟେ ଅଭିଶପ୍ତ ବାପା, ଅଭିଶପ୍ତ ବାପା ମୁଁ।
ପ୍ଲିଜ ଡ୍ୟାଡ୍, ଆପଣ ସେମିତି କରନ୍ତୁନି, ପ୍ଲିଜ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ସତରେ କଣ ମୋ ଝିଅଟା ଆଉ ଭଲ ହବନି? ସତରେ କଣ ମୋ ଝିଅଟା ଆଉ କଥା କହିପାରିବନି? କହିଦିଅ ପ୍ରଭୁ, କୋଉଦିନ ଭଲ ହବ ମୋ ଝିଅ? କୋଉଦିନ କଥା କହିବ ମୋ ସ୍ୱାତି?
ପ୍ଲିଜ ଡ୍ୟାଡ୍, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ଏମିତି ହେବେ, ତାହେଲେ ଆମକୁ ଧୈର୍ଯ୍ୟ ହରା ଦବ କି, ସାହସ ଦବ କି? ଡ୍ୟାଡ୍, ମୁଁ କଣ କହୁଥିଲି କି ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୋତେ ଏବେ ଆମେରିକା ଯିବାକୁ ହବ।
ଆମେରିକା ଯିବୁ ଯେ, ହେଲେ ଆରେ ଦେଖୁଛୁ ତ ସ୍ୱାତିର ଏମିତି ଅବସ୍ଥା। ମୁଁ ବି ବୟସର ଅପରାହ୍ନରେ, ଆଉ କେତେ ଦିନ ଏମିତି ଅନ୍ୟକୁ ସାହାରା କରି ଆମେ ବାଟ ଚାଲିବା? ତେଣୁ ମୁଁ କଣ କହୁଥିଲି କି
କଣ କହିବି? ମୋ ମ୍ୟାରେଜ କଥା।
ଏକ୍ଜାକ୍ଟଲି।
କିନ୍ତୁ ଡ୍ୟାଡ୍।
ଏ ଘରକୁ ବୋହୂଟିଏ ଆସିଲେ ସ୍ୱାତିକି ଭଲ ସାଙ୍ଗଟିଏ ମିଳିଯିବ, ଏଇ ବୁଢାଟାକୁ ଗୋଟେ ଆଶାବାଡ଼ି ମିଳିଯିବ। ଏ ପରିବାରର ମଙ୍ଗଳ ପାଇଁ ତୋତେ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ହବ।
ମୁଁ ଆପଣଙ୍କ କଥା ବୁଝେ ଡ୍ୟାଡ୍, ହେଲେ କଣ କରିବି ଆପଣ କୁହନ୍ତୁ। ମୁଁ ଏବେ ୟୁଏସ୍ରେ ନୂଆ ନୂଆ ଚାକିରି କରିଛି।
ହଁ ଯେ।
ମୋତେ ନିଜକୁ ଷ୍ଟେବଲ ପାଇଁ ଗୋଟେ ବର୍ଷ ସମୟ ଦରକାର। ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ଡ୍ୟାଡ୍, ହେଲେ ଗୋଟେ ବର୍ଷ ପରେ। ଏ ସ୍ୱାତି, କୁଆଡ଼େ ଯାଉଛୁ? ଚାଲ, ମୁଁ ଯିବା ପୂର୍ବରୁ ତୋତେ ବଗିଚା ଟିକେ ବୁଲାବୁଲି କରି ଆସେ।
ସ୍ୱାତି ଆଉ ସମ୍ଭବ, ସମ୍ଭବ ଆଉ ସ୍ୱାତି, ଏ ଦି ଜଣ ଏ ଗୌରବ ପଟ୍ଟନାୟକର ଛାତିର କଲିଜା, ମୋ ଜୀବନ। ଏ ଦି ଜଣଙ୍କୁ ଟିକେ ନ ଦେଖିଲେ କାହିଁକି କେଜାଣି ଏ ଗୌରବ ପଟ୍ଟନାୟକଟା ପାଗଳ ହେଇଯାଏ, ମାନସିକ ଭାରସାମ୍ୟ ହରେଇ ବସେ। ଆଉ ଟିକେ ଦେଖିଦେଲେ କୋଟି ପ୍ରାଚୁର୍ଯ୍ୟର ସୁଖ ମିଳିଯାଏ, ଆତ୍ମତୃପ୍ତି ମିଳିଯାଏ। ମୋ ପୁଅ
ମୋ ପୁଅ ମୋ ପରି ୟୁଏସ୍ ର ଜଣେ ଖ୍ୟାତନାମା ଡାକ୍ତର, ଆଉ ଝିଅଟା ମୋର ଅଫେରା ବାଟର ବାଟୋଇ। ଆକ୍ସିଡେଣ୍ଟ ପରେ ବ୍ରେନକୁ କନେକ୍ସନ କରୁଥିବା ଭେନ୍ ଗୁଡାକ ସମ୍ପୂର୍ଣ୍ଣ ନଷ୍ଟ ହବାକୁ ବସିଲାଣି। ମେଡିକାଲ ସାଇନ୍ସ ଅନୁସାରେ ମୋ ଝିଅର ପରମାୟୁ ମାତ୍ର ଆଉ 2 ବର୍ଷ। 2 ବର୍ଷ ପରେ ମତେ ଆଉ କିଏ ଡାକିବ ଡାଡ, ଡାଡ, ଡାଡ? କିଏ ମତେ ଆଉ ଡାଡ ଡାଡ ଡାକି ମୋ ପାଖରେ ଅଳିଅ ଛଟ କରିବ? କିଏ ମୋ ସୁଖ ଦୁଃଖକୁ ବାଣ୍ଟିବ? 2 ବର୍ଷ ପରେ ମୋ ଝିଅଟା ମୋ ପାଖରେ ନଥିବ, ଖୋଜୁଥିବି, ପାଇବିନି। ଛାତିର କଲିଜାକୁ ହରେଇ ଏଇ ଗୌରବ ଗଣ୍ଡାକ ବଞ୍ଚିବ କେମିତି? କେମିତି ବଞ୍ଚିବ?
ସାର୍, ନମସ୍କାର।
ତୁମେ?
ସାର୍, ପେପରରେ ଆପଣଙ୍କ ଆଡ୍ ଦେଖିଲି, ସେଥିପାଇଁ ଆସିଛି।
ବାୟୋଡାଟା?
ସାର୍।
ସରି ୟଙ୍ଗ, ଆମ ନର୍ସିଂ ହୋମରେ ଯୋଉ ପୋଷ୍ଟ ପାଇଁ ଆଡ୍ ଦିଆଯାଇଥିଲା, ସେ ଚାକିରି କରିବା ପାଇଁ ତୁମ ପାଖରେ ଯୋଗ୍ୟତା ନାହିଁ। ଆସିପାର।
ଏମିତି କଥା କହି ମୋ ମନ ଭାଙ୍ଗି ଦିଅନ୍ତୁନି ସାର୍। ସତ କଥାଟା ହେଉଛି, ମୁଁ ମୋ ନିଜ ଇଚ୍ଛାରେ ବାହା ହେଇଛି ବୋଲି ମୋ ବାପା ମୋତେ ଘରୁ ବାହାର କରିଦେଇଛନ୍ତି। ଏ ସହରକୁ ଆସିବା 10 ଦିନ ହେଇଗଲାଣି। ଓଳିଏ ଖାଇଲେ ଓଳିଏ ପାଣି ପିଇକି ଶୋଇପଡ଼ୁଛି ସାର୍। ସାର୍, ଦୟା କରନ୍ତୁ ସାର୍, ମନା କରନ୍ତୁ। ଏ ଚାକିରିଟା ନ ମିଳିଲେ ଆମେ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ମରିଯିବୁ ସାର୍। ମୁଁ ଆପଣଙ୍କର ଏ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ସାର୍।
ୟଙ୍ଗ ମ୍ୟାନ୍, ଚାକିରିଟା କୌଣସି ଗଛର ଫଳ ନୁହେଁ ଯେ ମୁଁ ତୋଳି ଆଣି ତୁମ ହାତରେ ଦେଇଦେବି। ଥରେ ତ କହିଲି, ଏ ପୋଷ୍ଟ ପାଇଁ ତୁମ ପାଖରେ ଯୋଗ୍ୟତା ନାହିଁ, ତମେ ଆସିପାର। ହଁ, ଅଭାବରେ ଅଛ କହିଲେ କିଛି ସାହାଯ୍ୟ କରିପାରେ, ହେଲେ ଚାକିରି ଦେଇପାରିବିନି। ବରଂ ବେଟର ହବ ତୁମେ ଅନ୍ୟ କୋଉଠି ଟ୍ରାଏ କର, ଯୋଗ୍ୟତା ଅନୁସାରେ ଜବ୍ ମିଳିଯାଇପାରେ।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ବଡ଼ ଅସୁବିଧାରେ ଅଛି ସାର୍। ଚାକିରିଟା ନ ମିଳିଲେ ବହୁତ ପ୍ରୋବ୍ଲେମ।
ଇମୋସନାଲ ହବାର କୌଣସି କାରଣ ନାହିଁ ୟଙ୍ଗ ମ୍ୟାନ୍। ଯେତେ ଇମୋସନାଲ ହେଲେ ବି ଏ ଚାକିରି ମୁଁ ତୁମକୁ ଦେଇପାରିବିନି। ତମେ ଆସିପାର।
ଠିକ ଅଛି ସାର୍। ବଡ଼ ଆଶା ନେଇକି ଆସିଥିଲି, ହେଲେ ଆଖିରେ ଆଖିଏ ଲୁହ ନେଇ ଚାଲିଯାଉଛି। ଆସୁଛି ସାର୍, ନମସ୍କାର।
ସମ୍ବିତ, ସମ୍ବିତ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ସ୍ୱାତି। ବାହାଘର ପରେ ଆମେ ହନିମୁନ ଟୁରରେ ମନାଲି ଯାଇଥିଲେ। ହଠାତ୍ ଆମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ରକ୍ତ ଜଡ଼ ପଡ଼ାଇ ମୁଁ ତାକୁ ବହୁତ ଖୋଜିଲି, କୋଉଠି ପାଇଲିନି। ଏ ସମ୍ବିତ, ଏତେ ଦିନ ହେଲା ତମେ କୋଉଠି ଥିଲ? କୋଉଠି ଥିଲ? ତମ ସ୍ୱାତିକି ଛାଡ଼ି ତମେ କୋଉଠି ଥିଲ?
ସମ୍ବିତ? ସମ୍ବିତ କିଏ? ସ୍ୱାତି କିଏ? ମୁଁ ସେମାନଙ୍କୁ ଚିହ୍ନେ ନା କି ଜାଣେ ନା।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ଏତେ ଦିନ ପରେ ତମେ ଫେରିଛ ମାନେ ତମ କଥା ମୁଁ କିଛି ଶୁଣିବିନି। ଡାଡି, ଏଇ ଦେଖ, ତମ ଜ୍ୱାଇଁ ସମ୍ବିତ ଫେରିଛନ୍ତି, ଦେଖ।
ଏ ମା, ମାଲୋ, ତୁ କଥା କହିପାରୁଛୁ? କଥା କହିପାରୁଛୁ ତୁ? ମୋ ଆଖିକି ମୁଁ ବିଶ୍ୱାସ କରିପାରୁନି ଲୋ ମା, ତୁ କଥା କହିପାରୁଛୁ?
ମୋ ସମ୍ବିତକୁ ଦେଖି ସାରିଲା ପରେ ମୋ ଆଖି ଦିଟାକୁ ମୁଁ ବିଶ୍ୱାସ କରିପାରିନି। ମୋ ସମ୍ବିତ ଫେରିଛନ୍ତି, ହେଲେ ଆଉ ହାତରେ ଶଙ୍ଖ ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ଯାଉଛି ଶଙ୍ଖ ସିନ୍ଦୁର ନେଇ ଆସିବି।
ହଁ ଲୋ ମା।
ମୋ ସମ୍ବିତ ପୁଣି ଥରେ ମତେ ଶଙ୍ଖ ସିନ୍ଦୁର ପିନ୍ଧେଇ ଦେବେ, ସାଧବ ବୋହୂ ବେଶରେ ସଜେଇ ଦେବେ। ଆସୁଛି ଡାଡି।
ସାର୍, ଆପଣଙ୍କ ଝିଅ ଏମିତି କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ସେ ଅନେକ କଥା। ଏଇ ମୋ ଝିଅ ସ୍ୱାତି, ଝିଅଟା ମୋ ଛାତିର କଲିଜା, ମୋ ଜୀବନ। ମୋ ଜୀବନକୁ ମୁଁ ଇଞ୍ଜିନିୟର ସମ୍ବିତ ଚୌଧୁରୀ ହାତରେ ଟେକି ଦେଇଥିଲି। ବାହାଘର ପରେ ହନିମୁନ ଟୁରରେ ସେମାନେ ମୋନାଲି ଯାଇଥାନ୍ତି। ଦୁର୍ଭାଗ୍ୟ, ତାଙ୍କ ଗାଡ଼ିଟା ସେଠି ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ସମ୍ବିତଟା ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଝିଅଟା ମୋର ତା ବାକ୍ଶକ୍ତି ହରେଇ ବସିଲା। ୟଙ୍ଗ ମ୍ୟାନ୍, କାହିଁକି କେଜାଣି ମୁଁ ବୁଝିପାରୁନି, ଆଜି ସେ ତମକୁ ଦେଖି ସାରିବା ପରେ ସମ୍ବିତ ବୋଲି ଧରି ନେଇଛି, ଯୋଉଥିପାଇଁ ବୋଧହୁଏ ତା ବାକ୍ଶକ୍ତି ସେ ଫେରି ପାଇଛି। ହେଲେ ମେଡିକାଲ ସାଇନ୍ସ ଅନୁସାରେ ମୋ ଝିଅର ପରମାୟୁ ମାତ୍ର 2 ବର୍ଷ। ଏଇ 2 ବର୍ଷ ଝିଅକୁ ଟିକେ ମୋର ଖୁସିରେ ରଖିବା ପାଇଁ ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
ହଁ ସାର୍, କୁହନ୍ତୁ।
2 ବର୍ଷ ପାଇଁ ତୁମେ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ଆଉ କାହା ମଥାରେ ମୋ ସିନ୍ଦୁର ଲାଗି ସାରିଛି ସାର୍।
2 ବର୍ଷ ପରେ ତୁମେ ତୁମ ସିନ୍ଦୁର ପାଖକୁ ଫେରିଯିବ। ଚାକିରି ଦରକାର ଦେବି, ଯେତେ ଟଙ୍କା ଚାହିଁବ ଦେବି, ତୁମ ପାଇଁ ଟଙ୍କାର ପାହାଡ଼ ତିଆରି କରିଦେବି।
ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ ମୁଖସାକ୍ଷୀ ହେଉଛି ଟୋପାଏ ସିନ୍ଦୁର, ଯାହାକୁ କେବଳ ଭରସା କରାଯାଏ।
Young man,
ସେଇ ସିନ୍ଦୁରରେ ମୁଁ କେବେ ଲକ୍ଷ୍ମଣ ରେଖା ଟାଣିପାରିବିନି। ମୋର ଚାକିରି ଦରକାର ନାହିଁ ସାର୍, ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ଷ୍ଟେଟସ୍ ଦରକାର ନାହିଁ, କିଛି ଦରକାର ନାହିଁ। ମୋ ପାଇଁ ମୋ ଜୀବନ ସାଥୀ ବଡ଼। ଆସୁଛି ସାର୍, ନମସ୍କାର।
ସମ୍ବିତ, ଦେଖ, ମୁଁ ଶଙ୍ଖ ସିନ୍ଦୁର ନେଇ ଆସିଛି। ଏଇ ନିଅ, ମତେ ଶଙ୍ଖ ସିନ୍ଦୁର ପିନ୍ଧେଇ ଦିଅ। ନିଅ, ନିଅ ସମ୍ବିତ, ନିଅ।
ବାବା, ଗୋଟେ ହତଭାଗିନୀ ଝିଅର ଅସହାୟ ବାବା ଆଜି ନାଚାର ହେଇ ତୁମକୁ ହାତ ଯୋଡୁଛି, ତୁମେ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ।
ଏ ସମ୍ବିତ, ଏମିତି ଠିଆ ହେଲେ କଣ? ଆସ।
ପ୍ଲିଜ।
ଶଙ୍ଖ ସିନ୍ଦୁର ପିନ୍ଧେଇ ଦିଅ। ନିଅ, ଧର, ଆରେ ନିଅ।
ନା।
ସ୍ୱାମୀ କେମିତି ଶଙ୍ଖ ସିନ୍ଦୁର ପିନ୍ଧି ଦେଇ ଚାଲିଗଲେ, କେମିତି ତାଙ୍କ ସ୍ୱାତିକି ସେ ଭୁଲିଗଲେ।
ଏ ମା, ତୋତେ କଣ କହି ମୁଁ କେମିତି ବୁଝେଇବି ଲୋ? ମୁଁ ନିଜେ ବି ବୁଝିପାରୁନି। ଯୋଉଠି ସିନ୍ଦୁର ପର କରିଦିଏ, ସେଠି କହିବା କାହାକୁ, ଶୁଣିବ ବା କିଏ? ମନକୁ ବୁଝେଇ ଦେ ଲୋ ମା, ମନକୁ ତ ବୁଝେଇ ଦେ। ସମ୍ବିତଙ୍କ ସିନ୍ଦୁର ତ ଭାଗ୍ୟରେ ନାହିଁ, କାହିଁକି ନା ଏଠି ପରା ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ଦାମୀ ହୋଟେଲ ଡଲ୍ଲା ବିଛଣାରେ ପ୍ରେମର ସୌଦାଗର ସଜେଇ ଆଉ ତା ଦେହର ବାସ୍ନାରେ, ତା ଦେହର ବାସ୍ନାରେ ସେ ସମସ୍ତଙ୍କୁ ମତୁଆଲା କରିଦିଏ। ଆଉ ରାତିର ଅନ୍ଧାରରେ, ରାତିର ଅନ୍ଧାରରେ ସେମାନଙ୍କୁ ସେ ମନ ଭରି ଏନ୍ଜୟ କରେ। ଆଉ ସେଇ ସ୍ୱାମୀ, ସେଇ ସ୍ୱାମୀ ନିଜ ସ୍ତ୍ରୀ ପାଖକୁ ଫେରିଲା ପରେ ନିଜର ପରିଚୟ ଦିଏ, ସେ ଗୋଟା ତୁଳସୀ। ହଁ, ବିଚରା ସ୍ତ୍ରୀ, ବିଚରା ସ୍ତ୍ରୀ ସ୍ୱାମୀର ମିଠା ମିଠା କଥାରେ ଭରସା ଡୋରକୁ ମଜବୁତ କରେ। ଆଡଭେଞ୍ଚର। ମୋ ମତରେ ଏଠି ସବୁ ସ୍ୱାମୀ ଖରାପ। ନିଜ ସିନ୍ଦୁରକୁ ବିଶ୍ୱାସ କରିବାଟା ଛଳନା। ଅନ୍ଧ ଭାବେ ନିଜ ସ୍ୱାମୀକୁ ଭଲ ପାଇବାଟା ଭୁଲ। ମୋ ମତରେ, ମୋ ମତରେ ଏଠି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ନମସ୍କାର ମ୍ୟାଡାମ, ନମସ୍କାର, ନମସ୍କାର, ନମସ୍କାରମ।
ଏ ପଠାଣି, ତମେ ଏକା ଆସିଲ? ସେ ସିଦ୍ଧାର୍ଥ କାଇଁ?
ତା 14 ପୁରୁଷକୁ ବୃନ୍ଦାବନ। ମ୍ୟାଡାମ, ମୁଁ ହଉଛି ପଠାଣି ପ୍ରଧାନ, ସବୁ ସମସ୍ୟାର କରେ ସମାଧାନ। ସେ ମଧୁ ମାଷ୍ଟର ପୁଅ ସିଦ୍ଧାର୍ଥ, ଯାହା ପାଇଁ ତୁମେ ପାଗଳି ହେଇଯାଇଛ, ତାକୁ କଳେ ବଳେ କୌଶଳେ ତା ବୋପା ବିରୁଦ୍ଧରେ ବିଷ ମଞ୍ଜି ବୁଣି ମୁଁ ତାକୁ ଏଠିକି ନେଇ ଆସିଛି।
ତମେ ସତ କହୁଛ? ମୋ ମନର ମଣିଷ ସାଙ୍ଗରେ ନେଇ ଆସ?
ନେଇ ଆସିଛି ମାନେ କିରେ, ମୁଁ ତାକୁ କେତେ କଷ୍ଟ କରି ଏଠିକି ନେଇ ଆସିଛି ସେ କଥା ତୁମେ ବୁଝିପାରିବନି ମ୍ୟାଡାମ। ସେଇ ମଧୁ ମାଷ୍ଟର ସାନ ପୁଅ ସୁରଜ ପାଇଁ ପ୍ରେମ ବାବୁ ଶିଶୁପାଳ। ସେଇ ମଧୁ ମାଷ୍ଟର ପାଇଁ ପ୍ରେମ ବାବୁ ସହରରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଆଉ ସେଇ ମଧୁ ମାଷ୍ଟର ପାଇଁ ମୋ 14 ପୁରୁଷ ବି ବୃନ୍ଦାବନ ଦର୍ଶନ କଲା। ମ୍ୟାଡାମ, ଏବେ ସେଇ ମଧୁ ମାଷ୍ଟର ତା ସାନ ପୁଅ ସୁରଜକୁ ଘରୁ ବାହାର କରିଦେଇଛି। ତାର ଏକମାତ୍ର ସାହା ଭରସା ହଉଛି ତା ବଡ ପୁଅ ସିଦ୍ଧାର୍ଥ। ଆଉ ତା ମୁଣ୍ଡଟାକୁ ଆମେ ବିଷାକ୍ତ କରିଦେଲେ ସବୁ ଖେଳ ଖତମ। କିନ୍ତୁ ମ୍ୟାଡାମ, ଗୋଟା କଥା ମନେ ରଖିଥିବ, ସେଇ ମଧୁ ମାଷ୍ଟର ହଉଛି ତୁମର, ମୋର, ପ୍ରେମ ବାବୁଙ୍କର, ଆମ ସମସ୍ତଙ୍କର ଶତ୍ରୁ।
ସିଦ୍ଧାର୍ଥ ଆସିବା କଥା ଶୁଣି ମଣିଷ ଟିକେ ରୋମାଣ୍ଟିକ ମୁଡ୍ ନେଲା ବେଳକୁ ତମେ ମତେ ସ୍ୟାଡ୍ ଷ୍ଟୋରି ଗୁଡା ଶୁଣାଉଛ। ମତେ ଆଗେ କୁହ, ସିଦ୍ଧାର୍ଥ କାଇଁ?
ଓ ମ୍ୟାଡାମ, କାହିଁ ଆପଣ ସେମିତି ବ୍ୟସ୍ତ ହଉଛନ୍ତି? ଗୋଟାଏ ଡାକରେ ସିଦ୍ଧାର୍ଥ ଆସି ପହଞ୍ଚିବ। ଭାଇ ସିଦ୍ଧାର୍ଥ ଭାଇ, କବାଟ ମେଲା ଅଛି, ପେଲିକି ଚାଲିଆ ଭାଇ। ଲୋକ ଆସିଗଲାନି। ଭାଇ ସିଦ୍ଧାର୍ଥ, ଏ ମ୍ୟାଡାମ ହଉଛନ୍ତି ତୋ ପାଇଁ ଦୟା ଦାନର ଦଶମ ଅବତାର। କିରେ, ତାଙ୍କ ଶୁଭ ଦୃଷ୍ଟି ତୋ ମୁଣ୍ଡ ଉପରେ ପଡିଛି ମାନେ ତୋ 14 ପୁରୁଷ ଉଦ୍ଧାର ହେଇଗଲା। ମ୍ୟାଡାମ, ସିଦ୍ଧାର୍ଥ ଆସି ପହଞ୍ଚିଗଲା। ଏ ସିଦ୍ଧାର୍ଥ, ମ୍ୟାଡାମ ଯାହା ଚାହିଁବେ ସେୟା କରିବୁ, କୌଣସି ଥରେ ଢିଲା ଦବୁ ନେଇ ବେ, ସବୁ ଫୁଲଫିଲ କରିବୁ। ମ୍ୟାଡାମ ଆସୁଛି, ନମସ୍କାର। 14 ପୁରୁଷକୁ ବୃନ୍ଦାବନରେ। I, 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 I.
ନମସ୍କାର ମ୍ୟାଡାମ। କଥା ହେବା ଏମିତି ହୋଟେଲ ଡାକିବାର ମାନେ କଣ ଅଛି?
ଆରେ ଗୋଟେ ନାରୀ ଗୋଟେ ପୁରୁଷକୁ ଏକାନ୍ତ ନିରୋଳା ଜାଗାକୁ ଡାକେ କାହିଁ?
ମୁଁ କିଛି ବୁଝିପାରିଲିନି ମ୍ୟାଡାମ।
ରିକ୍ସା ହେଲା, ଝିଅ ପିଲାଟା ହିଁ ମୁଁ କେତେ କଥା ବୁଝିପାରୁଛି, ଅଥଚ ପୁଅ ପିଲାଟା ହିଁ ତମେ କିଛି ବୁଝିପାରୁନ।
ମାନେ?
ସିଧା କଥା, ମୁଁ ତମକୁ ଭଲ ପାଏ, ତମକୁ ନେଇ ମୋ ଲାଇଫଟାକୁ ଏନ୍ଜୟ କରିବାକୁ।
ଇମ୍ପସିବଲ! ଏସବୁ ଘୃଣା କରେ। ତା ଛଡ଼ା ମୋ ବାପା ମାଙ୍କୁ କଥା ଦେଇଛି ତାକୁ ମୁଁ ସତ ଝିଅକୁ ମ୍ୟାରେଜ କରିବ।
ଆରେ ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ପସନ୍ଦର
ନୋ, କୌଣସି ମାନେ ସ୍ୱାମୀ ସିନ୍ଦୁର କେବେ ଭରସା ଦେଇପାରନ୍ତିନି।
ମୁଁ କିନ୍ତୁ ସାରା ଜୀବନ ତମକୁ ଭରସା ଦେବି। ସବୁ ରାତି ତମ ପାଇଁ ରଜନୀଗନ୍ଧାର ବାସ କରିବି। ଏ ସିଦ୍ଧାର୍ଥ, ପ୍ଲିଜ ମତେ ନିଜର କରିନିଅ ନା।
ଓ ମ୍ୟାଡାମ, ଅଲାଜୁକ ଭଳିଆ ଗୋଟେ ସୀମା ଥାଏ ମ୍ୟାଡାମ, ଯୋଉ ସୀମାର ପରିସୀମା ତମେ ଟପି ଯାଇଛ। ଜୋର ଜବରଦସ୍ତକାରୀ ମାନଙ୍କୁ ସୌଦା କରାଯାଇପାରେ ନା ମ୍ୟାଡାମ। ଏ ମନ ପାଇଁ ସୁନ୍ଦର ମନର ଆବଶ୍ୟକତା ଥାଏ, ଯୋଉ ଟ୍ୟାଲେଣ୍ଟ କି ତମ ପାଖରେ ନାହିଁ।
ଆରେ ଶାଲା! କହ, କେତେ ଟଙ୍କା ନେଲେ ତମ ମନକୁ ତମେ ମତେ ସମର୍ପି ଦବ?
ଦେଇ ମଣିଷମାନଙ୍କୁ ସୌଦା କରାଯାଇପାରେ ନା ମ୍ୟାଡାମ।
ମୁଁ କିନ୍ତୁ ଜୋର ଜବରଦସ୍ତ ତମକୁ ସୌଦା କରିବି, କାହିଁକି ନା ମୁଁ ପ୍ରତୀକ୍ଷା ପାଲଟା ସିଂ। ଯିଏ ମୋ ନଜରକୁ ଥରେ ଆସିଯାଏ, ମୋ ନଜରରେ ସେ ଜଳିଯାଏ। ଏ ସିଦ୍ଧାର୍ଥ।
ମୋ ହାତ ଛାଡ଼ କହୁଛି।
ତମ ହାତ ଛାଡ଼ିଦେଲେ ତମ ଦେହର ଉଷ୍ମତା ମାପିବି କେମିତି?
ମ୍ୟାଡାମ, ଛାଡ଼ କହୁଛି।
Please Siddharth, enjoy with me, please.
You nonsense! ମୁଁ ସିଦ୍ଧାର୍ଥ ଦାସ। ମୋ ବାପା ମଧୁ ମାଷ୍ଟରଙ୍କର ଗୋଟେ ସମ୍ମାନ ଅଛି। ତମ ଭଳି ଗୋଟେ କ୍ୟାରେକ୍ଟରଲେସ୍ ସହିତ ରିଲେସନ ରଖି ମୁଁ କେବେ ବାପାଙ୍କ ଆଦର୍ଶରେ କଳଙ୍କ ଲଗେଇ ଦେବାକୁ ଚାହୁଁନି। ଅଣ୍ଡରଷ୍ଟାଣ୍ଡ?
ଆରେ ଶାଲା! ମୋ ପ୍ରତୀକ୍ଷା ପାଲଟା ସିଂ। ଯିଏ ମୋର ଥରେ ପସନ୍ଦ ହେଇଯାଏ, ମୁଁ ତାକୁ ଜୋର କରି ଆପଣାର କରେ। ସିଦ୍ଧାର୍ଥ ଭାବିଥିଲା ଏ ବାଘୁଣୀ ପଞ୍ଝାରୁ ଖସି, ହେଲେ ବାଘୁଣୀଟା ତା ଉପରକୁ ଝାମ୍ପ ଦେଲା। ଆଜି ରାତିର ସାଥୀ, ଆଜି ରାତିର ସାଥୀ ସିଦ୍ଧାର୍ଥ ଦାସ।
ମ୍ୟାଡାମ।
ଏଇଟା ହେଲା ଭାଇଗ୍ରା ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନ ନେଲା ପରେ ତୁମେ ଖାଲି ପ୍ରେମ ପାଇଁ ପାଗଳ।
ମୋ ମୁଣ୍ଡ କଣ ହେଇଯାଉଛି? ମୋ ଦେହ କଣ ହେଇଯାଉଛି ମ୍ୟାଡାମ? ମୋ ମୁଣ୍ଡ କଣ ହେଇଯାଉଛି? ମୋ ଦେହ କଣ ହେଇଯାଉଛି? Please, please madam, touch me madam, touch me. I am out of control madam, please touch me madam. ମୋ ଦେହ କଣ ହେଇଯାଉଛି madam? Please touch me madam, touch me madam, please touch me madam.
Relax, ମାଇଣ୍ଡଟା ଏକଦମ ରିଲାକ୍ସ ହେଇଗଲା। ସତରେ ସିଦ୍ଧାର୍ଥ, ତମ ଲଭର ଷ୍ଟାଇଲଟାକୁ ମାନିବାକୁ ପଡିବ। ସମସ୍ତଙ୍କଠାରୁ ସମ୍ପୂର୍ଣ୍ଣ ନିଆରା।
ମ୍ୟାଡାମ।
ତମେ ଗୋଟେ କାମ କର, ସବୁଦିନ ପାଇଁ ଏ ପ୍ରତୀକ୍ଷାକୁ ନିଜର କର। ତମ ଲାଇଫଟା କେମିତି ରଙ୍ଗୀନ ହେଇଯିବ।
Please madam, please.
ଜାଣିପାରିଲିନି କାହିଁକି ଯେମିତି ଭୁଲ ଗଲା। Please excuse madam.
ତମ ସ୍ଥାନ ମୋ ପାଦ ତଳେ ନୁହଁ, ତମ ସ୍ଥାନ ମୋ ହୃଦୟ। ଏ ଶ୍ରୀଧର, ପ୍ଲିଜ ମୋ ମଥାରେ ସିନ୍ଦୁର ଦେଇ ମତେ ସବୁଦିନ ପାଇଁ ନିଜର କରିନିଅ, ପ୍ଲିଜ।
ନା, ମୁଁ ପାରିବିନି। ମୋ ବାପାଙ୍କ ନୀତି ଆଦର୍ଶରେ ମୁଁ କାହାକୁ କୁଠାରଘାତ କରିପାରିବିନି। ମୁଁ ଏବେ ଏଠୁ ଚାଲିଯିବି, ଦେଖିବି ତମେ ମତେ କେମିତି ଅଟକେଇବ।
ଏମିତି ଅଟକେଇବି। ଶ୍ରୀଧର, ଏଠି ଅବୁଝା ଅବୁଝା କଣ ଯେ? ପ୍ଲିଜ ନିଜର କରିନିଅ, ପ୍ଲିଜ।
ମ୍ୟାଡାମ। ମ୍ୟାଡାମ, କହିଲା କଣ ନା ନିଜର କରିନିଅ। ହଁ, ଶୁଣ, ତମ ଭଳି ଝିଅମାନେ କେବଳ ଗୋଟାଏ ରାତିର ସାଥୀ ହେଇପାରନ୍ତି, ହେଲେ କେବେ କାହାର ଜୀବନ ସାଥୀ ହେବା ପାଇଁ ଅନଫିଟ୍। ଅଣ୍ଡରଷ୍ଟାଣ୍ଡ?
ସାଲା, ମୁଁ ପ୍ରତୀକ୍ଷା ପାଲଟାସି, ମୋ ଭାଇ ଆଇଆଇସି ପ୍ରେମାନନ୍ଦ ପାଲଟାସି। ତୁ ମୋ ସହିତ ଚ୍ୟାଲେଞ୍ଜ କରିଛୁ ମାନେ 24 ଘଣ୍ଟା,